ସିଂହଟିଏ ରହୁଥିଲା। ସେ ବହୁତ ପରୋପକାରୀ ସ୍ୱଭାବର ଥିଲା। ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ସେ ସାହାଯ୍ୟ କରୁଥିଲା, ଆଉ ବଦଳରେ ସେମାନେ କିଛି ଯାଚିଲେ ସେ ନବାକୁ ମନା କରିଦଉଥିଲା। ସିଂହର ଏଭଳି ନିସ୍ୱାର୍ଥପର ସ୍ୱଭାବ ପାଇଁ ତାକୁ ଜଙ୍ଗଲର ସବୁ ପ୍ରାଣୀମାନେ ବହୁତ ଭଲ ପାଉଥିଲେ। ଦିନକର କଥା। ଆରେ ଠେକୁଆ, କଥା କଣ? ଏ ବରଫ କୋଉଠୁ ଆଣି ଖାଉଛ?
ମହାରାଜ, ଆମେ ପାଖ ଜଙ୍ଗଲରୁ ଆଣିଲୁ।
ଆଚ୍ଛା, ହେଲେ ଇଏ ଉଦୁଉଦିଆ ଖରାଟାରେ ତମେ ପାଖ ଜଙ୍ଗଲରୁ ବରଫ କୋଉଠୁ ପାଇଲ?
ମହାରାଜ, ଆପଣ ଜାଣିନାହାନ୍ତି କି, କାଲି ପରା ପାଖ ଜଙ୍ଗଲରେ କୁଆପଥର ବର୍ଷା ହଉଥିଲା।
ହଁ, ସତରେ ନା କଣ? ନା, କାଲି ମୁଁ ମଧୁପୁରକୁ ଯାଇଥିଲି। ମଧୁପୁରର ରାଜା କାଲି ମତେ ସାହାଯ୍ୟ ମାଗିଥିଲେ। ତାଙ୍କ ରାଜ୍ୟ ଉପରେ ଉତ୍ତରାଖଣ୍ଡର କିଛି ସିମ୍ପାଜୀମାନେ ଆକ୍ରମଣ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
ବା ମହାରାଜ, ଆପଣଙ୍କର ଏଇ ସାହାଯ୍ୟ କରିବା ପ୍ରବୃତ୍ତି ସତରେ ବହୁତ ଭଲ। ସବୁବେଳେ ଆପଣ କାହାକୁ ନା କାହାକୁ ସାହାଯ୍ୟ କରିବାକୁ ଅନେଇ ବସିଥାନ୍ତି।
ହଁ, ମତେ ଲାଗେ ଜଙ୍ଗଲରେ ସବୁ ପଶୁମାନଙ୍କ ଉପରେ ବିପଦ ପଡେ, ମହାରାଜ ତାଙ୍କୁ ସାହାଯ୍ୟ କରିବେ ବୋଲି।
ନାଇଁ ରେ, ମତେ ମୋ ବାପା ମରିବା ସମୟରେ କହି ଯାଇଥିଲେ, ସବୁବେଳେ ଅସହାୟ ଆଉ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବୁ। ସେଇ ତାଙ୍କରି କଥା ମାନିବା କଥା। ଆଉ ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଅକାଳ ମରୁଡ଼ି ପଡ଼ିଲା। ଖାଇବା ପିଇବା ତ ଦୂରର କଥା, ଜଙ୍ଗଲରେ କାହାକୁ ପାଣି ମୁନ୍ଦାଏ ବି ମିଳିଲା ନାହିଁ। କିଛି ପଶୁ ନ ଖାଇ ମରିଗଲେ, ଆଉ କିଛି ପଶୁ ରୋଗରେ ପଡ଼ି। ଦିନେ ସବୁ ପଶୁମାନେ ସିଂହ ପାଖରେ ଯାଇ ପହଞ୍ଚିଲେ। ସେମାନେ ସିଂହ ଆଗରେ ନିଜର ଅସୁବିଧା କହିଲେ। ସିଂହ ଯେହେତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସଂକଳ୍ପ ନେଇଥିଲା, ସେ ଶୀଘ୍ର ଖାଦ୍ୟପେୟ ଯୋଗାଡ଼ କରିବାକୁ ବାହାରି ପଡ଼ିଲା। ସିଂହ ଖାଦ୍ୟ ଖୋଜି ଖୋଜି ବହୁତ ଦୂରକୁ ପଳେଇଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସିଂହ ଯୁଆଡ଼େ ବି ଗଲା, କିଛି ଖାଇବାକୁ ପାଇଲା ନାହିଁ। କଣ କରିବି ମୁଁ, କଣ କରିବି? ହେ ପ୍ରଭୁ, ମତେ କିଛି ଗୋଟେ ବାଟ ଦେଖାଅ। ଆଜି ଯଦି ମୁଁ ଖାଲି ହାତରେ ଫେରେ, ତାହେଲେ ଜଙ୍ଗଲର ପଶୁମାନଙ୍କର ମୋ ଉପରୁ ଭରସା ତୁଟିଯିବ। ହେ ଭଗବାନ, ରକ୍ଷା କର ମତେ, ରକ୍ଷା କର। ସେତିକି ବେଳେ ହଠାତ୍ ସିଂହ ଗୋଟିଏ ସିଂହୀର କାନ୍ଦ ଶୁଣିବାକୁ ପାଇଲା। ଆ, ଇଏ କଣ? ଏଠି ଗୋଟାଏ ସିଂହୀ କାନ୍ଦୁଛି ନା କଣ? ସିଂହ ଯାଇ ସିଂହୀ ପାଖରେ ପହଞ୍ଚିଲା। ସେ ଦେଖିଲା ସିଂହୀଟି ରୁଗ୍ଣ ଅବସ୍ଥାରେ ଗୋଟିଏ ଗଛ ମୂଳରେ ପଡ଼ି ରହିଛି। କଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି? ଆଉ ଇଏ ତମର କଣ ହେଇଛି?
ମୁଁ ମାୟାନଗରର ରାଜକୁମାରୀ। 5 ବର୍ଷ ତଳେ ମୁଁ ଶିକାରରେ ଯାଇଥିଲି। ସେତିକି ବେଳେ ଭୁଲ ବଶତଃ ମୁଁ ଗୋଟିଏ ସିଂହୀ ଆଉ ତାର ଦୁଇ ଛୁଆଙ୍କୁ ମାରି ଦେଇଥିଲି। ସେଥିପାଇଁ ସେ ସିଂହୀର ଅଭିଶାପରେ ମୁଁ ଆଜି ଏମିତି ରୁଗ୍ଣ ହେଇ ପଡ଼ିଛି।
ହେଲେ ଏ ଅଭିଶାପର ତ କୌଣସି ପ୍ରତିକାର ନିଶ୍ଚୟ ଥିବ।
ହଁ, ପ୍ରତିକାର ଅଛି, ଆଉ ସେଥିରେ ତମେ ମତେ ସାହାଯ୍ୟ କରିପାରିବ।
କୁହ, କି ପ୍ରତିକାର ଅଛି?
ଯଦି ମତେ କୌଣସି ସିଂହ ମୋ ରାଜ୍ୟକୁ ନେଇପାରିବ ଆଉ ସେଠି ମତେ 100ଟା ଆମ୍ବ ଖାଇବାକୁ ଦବ, ତାହେଲେ ମୁଁ ଏ ଅଭିଶାପରୁ ମୁକ୍ତ ହେଇପାରିବି।
ହେଲେ ମତେ କ୍ଷମା କର। ସେପଟେ ମୋର ପ୍ରଜାମାନେ ବିପଦରେ ପଡ଼ିଛନ୍ତି। ମୋ ଜଙ୍ଗଲରେ ମରୁଡ଼ି ପଡ଼ିଛି। ସବୁଦିନ କିଛି କିଛି ପଶୁ ମରୁଛନ୍ତି। ମତେ ପ୍ରଥମେ ମୋ ପ୍ରଜାଙ୍କୁ ସାହାଯ୍ୟ କରିବାକୁ ଦିଅ। ତାଙ୍କ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିବା ପରେ ଯାଇ ମୁଁ ତୁମକୁ ସାହାଯ୍ୟ କରିପାରିବି।
ହେଲେ ସେତେବେଳକୁ ଯଦି ମୋର କିଛି ହେଇଯାଇଥାଏ?
ନା, କିଛି ହବନି ତମର, କିଛି ବି ହବନି। ମୁଁ ନିଶ୍ଚୟ କୌଣସି ବାଟ ବାହାର କରି ତମକୁ ରକ୍ଷା କରିବି।
ହଉ ଶୁଣ, ଏଇ ଜଙ୍ଗଲ ପାଖରେ ଥିବା ନଈରେ ବହୁତ ଗୁଡ଼ିଏ ମଲା ପଶୁ ପଡ଼ିଛନ୍ତି, ଆଉ ସେଠି ବହୁତ କଣ ଘାସ ବି ହେଇଛି। ତମେ ଚାହିଁଲେ ସେଠୁ ଖାଦ୍ୟ ନେଇପାରିବ ଆଉ ନଈରୁ ବି ପାଣି ଆଣିପାରିବ।
ଠିକ ଅଛି ତେବେ। ସିଂହ ସିଂହୀର କଥା ଅନୁସାରେ ସାଙ୍ଗେ ସାଙ୍ଗେ ନଈରୁ ଖାଦ୍ୟ ଆଉ ପାଣି ଆଣି ଜଙ୍ଗଲକୁ ଚାଲିଗଲା। ସେ ଜଙ୍ଗଲରେ ପହଞ୍ଚି ତାର ସବୁ ପଶୁ ଭାଇମାନଙ୍କୁ ଖାଦ୍ୟପେୟ ଦେଲା ଆଉ ପରଦିନ ସକାଳେ ସିଂହୀ ପାଖରେ ଆସି ପହଞ୍ଚିଲା। ସେଠି ପହଞ୍ଚି ସେ ଦେଖିଲା ସିଂହୀ ପାଖରେ ଗୋଟାଏ ରାକ୍ଷସ ବସିଛି। କିଏ ତମେ?
ମୁଁ ହେଲି ତୋ କାଳ। ଆଜି ଆଗ ଏ ସିଂହକୁ ଖାଇବି, ତାପରେ ତତେ।
ଦେଖ, ତମେ ଏମିତି କୁହନି। ସେ ସିଂହୀ ରୋଗାବସ୍ଥାରେ ଅଛନ୍ତି, ତାଙ୍କୁ ଖାଇଲେ ଅନ୍ୟାୟ ହବ। ତମେ ମତେ ଖାଇଦିଅ।
ନା, ତମେ ମତେ ଖାଇଦିଅ। ସେ ବହୁତ ପ୍ରଜାବତ୍ସଳ ଆଉ ପରୋପକାରୀ। ସେ ବଞ୍ଚି ରହିଲେ ନିଶ୍ଚୟ ଜଗତର କଲ୍ୟାଣ ହବ।
ନା, ଇଏ ହଉଛନ୍ତି ମାୟା ନଗରୀର ରାଜକୁମାରୀ। ଇଏ ବଞ୍ଚି ରହିଲେ ମାୟା ନଗରକୁ ଭବିଷ୍ୟତର ରାଜକୁମାରୀ ଆଉ ଉତ୍ତରାଧିକାରୀ ମିଳିବେ। ତେଣୁ ତମେ ମତେ ଖାଇଦିଅ। ଏମିତିରେ ମୁଁ ମୋ ପ୍ରଜାମାନଙ୍କ ପାଇଁ ଯେତିକି ଖାଦ୍ୟ ଯୋଗାଡ଼ କରି ଆସିଛି, ସେତିକି ଖାଦ୍ୟରେ ସେମାନେ 2 ବର୍ଷ ଯାଏ ଚଳିଯିବେ। ତମେ ମୋ ପ୍ରାଣ ନେଇଯାଅ।
ତତେ ଯଦି ମୁଁ ଏବେ ମାରି ଖାଇଦେବି, ତାହେଲେ 2 ବର୍ଷ ପରେ ଯେତେବେଳେ ତୋ ପ୍ରଜାମାନଙ୍କ ପାଖରୁ ଖାଦ୍ୟ ସରିଯିବ, ସେତେବେଳେ ସେମାନେ କଣ କରିବେ? ତତେ ନିନ୍ଦା କରନ୍ତି ଯଦି ସେମାନେ, ଅଭିଶାପ ଦିଅନ୍ତି ଯଦି?
ନାଇଁ, ମୁଁ ମୋ ପ୍ରଜାମାନଙ୍କୁ ବହୁତ ଭଲ ଭାବେ ଜାଣିଛି। ସେମାନେ କଦାପି ମତେ ନିନ୍ଦା କରିବେ ନାହିଁ। ଏମିତିରେ ସମସ୍ତେ ନିଜ ଯୁଦ୍ଧ ନିଜେ ଲଢ଼ିବା ଉଚିତ। ମୁଁ ଯଦି ସବୁବେଳେ ସେମାନଙ୍କୁ ସାହାଯ୍ୟ କରିବି, ତେବେ ସେମାନେ ମୋ ଉପରେ ନିର୍ଭରଶୀଳ ହୋଇଯିବେ। ଆଉ ନିର୍ଭରଶୀଳ ହୋଇ ରହିଲେ ସେମାନେ ଭବିଷ୍ୟତରେ ନିଜେ କଷ୍ଟ ସହିବେ। ତମେ ମତେ ମାରିଦିଅ, ମାରିଦିଅ ମତେ।
ହଠାତ୍ ସିଂହୀ ଆଉ ରାକ୍ଷସ ସେଠୁ ଉଭାନ ହେଇଗଲେ ଆଉ ହଠାତ୍ ମହାଦେବ ଆବିର୍ଭାବ ହେଲେ। ପଶୁରାଜ, ମୁଁ ତୁମର ବିଚାର ଆଉ ଚିନ୍ତାଧାରାରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ତୁମର ପରୋପକାର ପ୍ରବୃତ୍ତି ସ୍ୱର୍ଗର ଦେବତାମାନଙ୍କୁ ବି ମୁଗ୍ଧ କରିଛି। ଯାଅ ରାଜନ, ତୁମେ ଆୟୁଷ୍ମାନ ହୁଅ, କାଳଜୟୀ ହୁଅ। ତଥାସ୍ତୁ। ଆଉ ସିଂହ ତାର ଗୁମ୍ଫାକୁ ଫେରି ସୁଖରେ ଶାସନ କଲା।